କଟକରେ ଦୁର୍ଗା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ମନ୍ତବ୍ୟକୁ ନେଇ ଦେବାଶିଷ ସାମନ୍ତରାୟଙ୍କ ପରେ ଏବେ ସୁବାସ ସିଂଙ୍କ ସମାଲୋଚନା। ସେ କହିଛନ୍ତି, ଭର୍ତ୍ତୃହରିଙ୍କ ମନ୍ତବ୍ୟ ପରିସ୍ଥିତିକୁ ଜଟିଳ କଲା। ପୂଜା ସମୟରେ ଏପରି ମନ୍ତବ୍ୟ ଦେବା ଉଚିତ ନଥିଲା। ସରକାର କୋଭିଡ ସମୟରେ ଲୋକଙ୍କର ଜୀବନ ରକ୍ଷା ପାଇଁ କଟକଣା ଜାରି କରିଛନ୍ତି। ଏହାକୁ ନେଇ ରାଜନୀତିକରଣ ଏବଂ ମତ ପାର୍ଥକ୍ୟ କରିବା ଉଚିତ ନଥିଲା ବୋଲି କହିଛନ୍ତି ସୁବାସ। ହାଇକୋର୍ଟଙ୍କ ରାୟକୁ ସେ ସ୍ୱାଗତ କରିଛନ୍ତି। କିଛିଦିନ ତଳେ କଟକ ଶାନ୍ତି କମିଟି ବୈଠକରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, ମୂର୍ତ୍ତିକୁ 4 ଫୁଟରେ ସୀମିତ ରଖିବା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ହାସ୍ୟାସ୍ପଦ। ମୂର୍ତ୍ତି ଆଉ 2 ଫୁଟ 2.5 ଫୁଟ ବଢ଼ିଲେ କ'ଣ କରୋନା ଡରି ପଳାଉଛି ବୋଲି ତାତ୍ସଲ୍ୟ କରି କହିଥିଲେ ଭର୍ତ୍ତୃହରି। ଏହା ସହିତ ମୂର୍ତ୍ତିର ଉଚ୍ଚତା କମାଇବା ବିଘ୍ନ ବୋଲି ମଧ୍ୟ କହିଥିଲେ।
ତାଙ୍କର ବ୍ୟକ୍ତିଗତ ମତ ହୋଇପାରେ। ହୋଲ୍ କଥା ହେଉଛି, ଆଜି ଦିନରେ ଓଡ଼ିଶାରେ ଗୋଟିଏ ଜୀବନ ମୂଲ୍ୟବାନ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଜୀବନ ଆଉ ଜୀବିକାକୁ ଆଧାର କରି ଏ ଗାଇଡ଼ଲାଇନ୍ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍କୁ ଭିତ୍ତି କରି। ଏଇ ଯେଉଁ ବକ୍ତବ୍ୟ ବିଘ୍ନ ଘଟିବ, ଏସବୁ କଥାର ପ୍ରାସଙ୍ଗିକତା ନଥିଲା। ଏ କଥା ଟିକେ ଜଟିଳ ପରିସ୍ଥିତି ତିଆରି କରୁଛି, ଏଟାକୁ ସେଥିରେ ଟିକେ ଦୂରେଇ ଯିବା ଉଚିତ ଥିଲା। ଆମେ ସମସ୍ତେ କରୋନାକୁ ମୁକାବିଲା କରିବା ପାଇଁ ସହଯୋଗିତା ଦେଇ ଆଜି ଏ ପରିସ୍ଥିତିକୁ ମୁକାବିଲା କରୁଛେ ମିଳିତ ଭାବେ।